ଚାଲନ୍ତୁ ଦେଖିବା ହାଇଦ୍ରାବାଦ ପନିର କେମିତି କରୁଛନ୍ତି ମ୍ୟାଡ଼ାମ୍, କ'ଣ କ'ଣ ପକେଇ କରୁଛନ୍ତି, ଚାଲନ୍ତୁ ଦେଖିବା। ଏ
ଟିକେ କଞ୍ଚା ପନିର ପଡ଼ିବ।
ଫେର କଞ୍ଚା ପନିର ପକେଇ କରିବେ। କ'ଣ ମସଲା ଶୁଙ୍ଘିକି ପକଉଛନ୍ତି? ମସଲା କଷା ହେଉଛି, ଦେଖିପାରୁଥିବେ। ଫାଇଭ୍ ଷ୍ଟାର ହୋଟେଲରେ ଯେମିତି ମସଲା ଦେଖା ହୁଏ, ସେମିତି ଦେଖା। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ସ୍ୱରାଜ ଓଡ଼ିଆ ବ୍ଲଗକୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ ବାବନ ଏଠି କ'ଣ କରୁଛି। ମାନେ ଶୋଇକି ଉଠିକି, ଏ ବାବନ, ବାବନ କ'ଣ କରୁଛ? ଶୋଇକି ଉଠିକି ଖାଇଦେଲେ, ଦୁଇଟା କାର୍ ଧରିକି ବୁଲୁଛନ୍ତି। ଆଉ ମୁଁ ମାଛ ପାଣି ଚେଞ୍ଜ କରୁଥିଲି, ମୋତେ ଯେଉଁ ହଇରାଣ କଲା, ସୀମା ବାହାରେ ହଇରାଣ କଲା, ଆଉ ଭିଡ଼ିଓ କରିପାରିଲିନି। ବାବନ କ'ଣ କରୁଛ? ବାବନ, ଏଠିକି ଆସ, ଏଠିକି ଆସ, ଆସ ଆସ ଆସ। ଏ କି ଦୁଷ୍ଟ ହେଇ ତ ଦେଖ। ଏ ଏଇ ତ, ଏଇ ତ ବାବନ, ହାଇ କହିଦିଅ। କାର୍ ଦେଖିଲ? ବାବନ, ହାଇ କହିଦିଅ ଟିକେ, ହାଇ ହାଇ କହିଦିଅ, ହାଇ। ତ ପ୍ରିୟାଙ୍କା ଆସିଗଲା, ଚାଲନ୍ତୁ। ତା ସହିତ ଖେଳୁଛି ଦୌଡ଼ା ଦୌଡ଼ି। ଆଉ ଗୋଟେ ପୂର୍ବରୁ ପ୍ରୀତିଆକା ଆସିଲେ ବରଂ ଭଲ ହେଇଥାନ୍ତା। ମ୍ୟାଡ଼ାମ୍ ତାଙ୍କ ଭଉଣୀ ଆସିବେ। ମ୍ୟାଡ଼ାମ୍ ତାଙ୍କର ଆଜି କ'ଣ ପନିର ଆଣି ଦେଇଛି, ପନିର କରୁଛନ୍ତି। ଦେଖିବା ଆଜି ପନିର କେମିତି କରୁଛନ୍ତି ମ୍ୟାଡ଼ାମ୍। ଠିକ୍ ଅଛି, ଚାଲନ୍ତୁ ଦେଖିବା ମ୍ୟାଡ଼ାମ୍ ପନିର କେମିତି କରୁଛନ୍ତି। ମ୍ୟାଡ଼ାମ୍ ଆଜି ହାଇଦ୍ରାବାଦ ପନିର କରୁଛନ୍ତି। ହାଇଦ୍ରାବାଦ ପନିର କେମିତି ବିନା ଆଳୁ
କଣ ହେଲା?
ହାଇଦ୍ରାବାଦ ପନିର କରୁଛ ଆଜି?
ତମେ ଏମିତି ହେଲ?
ଆଉ ତମେ କହୁଛ, ମୁଁ ସେ କଥା ତମକୁ କହିବି।
ହାଇଦ୍ରାବାଦ ପନିର କରିବି ଯେ, ତା ଦେହରେ ଗୋଟେ ଜିନିଷ ପଡ଼େ ନାହିଁ, ଆଉ ସବୁ ପ୍ରୋସେସ୍ ସେମ୍ କରିବି। ତା ଦେହରେ ସେ ଯୋଉ ଧଣିଆ ପତ୍ର ପୋଦିନା ବାଟିକି ଦିଅନ୍ତି, ନହେଲେ ଶାଗ ବାଟିକି ଦିଅନ୍ତି, ସେଇଟା ଦେବିନି।
କରିବ, କ'ଣ କ'ଣ ପକେଇ କରିବ?
ଚାଲୁନା ଦେଖିବ।
ତମେ କୁହ ଆଗେ ଟିକେ କେମିତି କରିବ ପ୍ରୋସେସଟା।
ପ୍ରୋସେସଟା ହାଇଦ୍ରାବାଦି ପନିର ଯେମିତି କରାଯାଏ ଆଉ।
ହାଇଦ୍ରାବାଦ ପନିର ହବ, ମ୍ୟାଡ଼ାମ୍ ଆଜି କରିବେ, ଦେଖିବା।
ରୁଟିରେ ଖାଇବା କଥା, ଆଉ ତରକାରୀ ଭାତ ଖାଇବାର ନାହିଁ।
ଓ, ତମ ଭଉଣୀ ଆସୁଛନ୍ତି ବୋଲି ନାଇଁ?
ହଁ, ମୋ ଭଉଣୀ ଆସିଛନ୍ତି ବୋଲି ହାଇଦ୍ରାବାଦି ପନିର।
ହାଇଦ୍ରାବାଦ ବିରିୟାନୀ ଦିନ କ'ଣ ନା ଖାଇବା?
ତମେ ବନଉଛ?
ମୁଁ ତ ଓଡ଼ିଶା ବିରିୟାନୀ ବନଉଛି ମୁଁ।
ଓଡ଼ିଶା।
ଆମର ବହୁତ ଦିନ ହେଲା ବିରିୟାନୀ ବନେଇନି।
ବନେଇବା।
ବନେଇବା, ଟାଇମ୍ ଅଛି ନାଇଁ?
ଯାଏ। କେତେଟା ବାଜିଲାଣି? 9ଟା ବାଜିବ।
9ଟା ବାଜିଯିବ, ଆଉ ଘଣ୍ଟାଟେ ପରେ ତାଙ୍କ ଭଉଣୀ ଓହ୍ଲେଇବେ। ଯିବା ଭଉଣୀକି ରେଲୱେ ଷ୍ଟେସନ୍ ଆଣିବା ପାଇଁ। ବାବନ ତାଙ୍କର ତଳକୁ ପଳେଇଲେ, ଆପଣ ତ ଦେଖିଥିବେ ନାଇଁ? ବାବନ ଦେଖିଥିବେ ତ, ବାବନ ତାଙ୍କର ତଳକୁ ପଳେଇଲେ। ଏବେ ପ୍ରିୟା ପ୍ରୀତି ନେଇଗଲା ଆସିକି। ମ୍ୟାଡ଼ାମ୍ ତାଙ୍କର ହାଇଦ୍ରାବାଦ ପନିର ବନେଇବେ ଭଉଣୀଙ୍କ ପାଇଁ। ଆଉ ମୁଁ ବି ଯାଉଛି, 9ଟା ବାଜିଲାନି, ଆଉ 10ଟା ପରେ ତାଙ୍କ ଭଉଣୀ ଆସିବେ, ଯିବି ରିସିଭ୍ କରିବା ପାଇଁ ତାଙ୍କୁ। ଆଉ ଗୋଟେ ଦିନର ଅତିଥି ଆସୁଛନ୍ତି। ଗୋଟେ ଦିନ ଅତିଥି ନା ମ୍ୟାଡ଼ାମ୍? ହାଁ, ଗୋଟେ ଦିନର ଅତିଥି।
ଯିବ ବୋଲି କର୍ଣ୍ଣାଟକ ଆସୁଛି ନା
ହଁ, ସେ କର୍ଣ୍ଣାଟକ ଯିବ, ତାଙ୍କର କ'ଣ ଏକ୍ଜାମ୍ ଅଛି କାଲି, ସେ ପଳେଇବେ ଗୋଟେ ବେଳକୁ। ଆଜି ରାତିରେ ବାସ୍ ସେଇଠି ରହିବେ, କାଲି ସକାଳ ଫେରେ ଟ୍ରେନ୍ ଅଛି ତାଙ୍କର ଦିନ 1ଟାରେ। ଆଉ କ'ଣ, ଚାଲନ୍ତୁ, ଏଇକ୍ଷଣା ଗୋଟେ କାମ ଅଛି, ଯିବା। ହଁ ମ୍ୟାଡ଼ାମ୍, ତମେ କର, ମୁଁ ଯାଇକି ଆସେ। ତାଙ୍କର ଜଣ ଆଉ ଯାଉଛି କ୍ରିଷ୍ଣାଙ୍କର ଫଟୋ ବାହାର କରି, ପାସପୋର୍ଟ ସାଇଜ୍ ଫଟୋ। ସିଏ ତା ପୂର୍ବରୁ ଆସି ପହଞ୍ଚିବ। ଚାଲନ୍ତୁ ଯିବା, ପାସପୋର୍ଟ ସାଇଜ୍ ଫଟୋ ବାହାର କରିକି ଆସିବା। ବାପନ ତଳେ କ'ଣ କରୁଛି ଦେଖିବା। ହାଇ ଫ୍ରେଣ୍ଡସ୍, ଆଉ ତଳକୁ ଯାଇଥିଲି, ବାବନ ବୁଲେଇନି ବୁଲେଇନି, ବାଇକ୍ରେ ସ୍କୁଟିରେ ବସେଇକି ଭିଡ଼ିଓ କରିପାରିଲିନି। ଆସିଲା ବେଳକୁ ମ୍ୟାଡ଼ାମ୍ ପୁରା ହାଇଦ୍ରାବାଦୀ ବିରିୟାନୀ, ହାଇଦ୍ରାବାଦ ପନିର କରୁଛନ୍ତି। ମୁଁ ବିରିୟାନୀ କହୁଛି ନାଇଁ ମ୍ୟାଡ଼ାମ୍, କ'ଣ କରୁଛନ୍ତି? ହଁ, ହାଇଦ୍ରାବାଦ ପନିର କରୁଛନ୍ତି ମ୍ୟାଡ଼ାମ୍। ଚାଲନ୍ତୁ ଦେଖିବା ହାଇଦ୍ରାବାଦ ପନିର କେମିତି କରୁଛନ୍ତି ମ୍ୟାଡ଼ାମ୍, କ'ଣ କ'ଣ ପକେଇ କରୁଛନ୍ତି, ଚାଲନ୍ତୁ ଦେଖିବା। ଛାଣିଛନ୍ତି କି ଭାଜିଛନ୍ତି ଜଣା ପଡ଼ୁନି ମୋତେ, କିନ୍ତୁ ଭଜା ଭଳିଆ ଦେଖାଯାଉଛି, ଛଣା ଭଳିଆ ଦେଖାଯାଉନି।
ଆଉ କଣ ନାଲି ପକେଇ ଦେଇଥାନ୍ତି?
ଆଉ ଏପଟେ ପୁରା ମସଲା କଷା ହେଉଛି, ଦେଖିପାରୁଥିବେ। ଫାଇଭ୍ ଷ୍ଟାର ହୋଟେଲରେ ଯେମିତି ମସଲା ଦେଖା ହୁଏ ସେମିତି ଦେଖାହେଉଛି, କିନ୍ତୁ ବାସ୍ନା ଆସୁଛି, ମସଲା ପୋଡ଼ିଲା ଭଳିଆ ବାସ୍ନା ଆସୁଛି। ସତରେ ମ୍ୟାଡ଼ାମ୍, ମିଛରେ ନୁହଁ, ବୁଝିପାରିଲ? ଫେର ଆ ଦେହରେ କାଜୁ ପଡ଼ିଛି, କାଜୁ କେଜି 900 ଟଙ୍କା, ପୁରା 100 ଗ୍ରାମ ଆସି ପଡ଼ିଛି କାଜୁ। ପନିର ଆସି ଯାଇଥିଲା ଆମର ସେଥିରେ, ବୁଝିପାରିଲ?
ତମେ ସବୁବେଳେ ତ କାଜୁ ପନିର ଖାଉଛ, ଆଜି କଣ ନୂଆ କଥା?
ହଁ, ସେ ବି ଠିକ୍ କଥା। ପାଣି ଦେଇଦେଲେ, ଦେଖିପାରୁଥିବେ ପୁରା ତରକାରୀ କେମିତି ଦେଖାଯାଉଛି, ପୁରା ଫାଇଭ୍ ଷ୍ଟାର ହୋଟେଲ ଝୋଳ ଭଳିଆ ଦେଖାଯାଉଛି ତରକାରୀ ସତରେ କିନ୍ତୁ।
ରୁହ ମ, ଫୁଟିନି, ଯାହା ତମେ କୁହ।
ଏପଟେ ଦେଖିପାରୁଥିବେ, ପନିର ଭଜା ହେଇକି ପୁରା ରେଡ଼ି ହେଇକି ଅଛି। ଏବେ ଦେଖନ୍ତୁ, ପୁରା 5 ଷ୍ଟାର ଭଳିଆ ଫୁଟିଲା ତରକାରୀ। ମ୍ୟାଡ଼ାମ୍ ବନେଇଲେ ପନିର ତରକାରୀ। ହାଇଦ୍ରାବାଦ ପନିର ଏମିତି ହୁଏ ମ୍ୟାଡ଼ାମ୍, ଏଇଭଳିଆ କଡ଼ାରେ? ହାଁ।
କଢ଼େଇ ଆଉ ଗୋଟେ କିଣି ଦେଇକି ଆଣୁନ।
ଆକ୍ଚୁଆଲି ହାଇଦ୍ରାବାଦ ପନିରଟା ଦେଖ, ସେଠି ଦୁଇଟା କଡ଼ା ଥୁଆ ହେଇଛି, ତ ଦେଖିପାରୁଥିବେ, ଗୋଟେ ବଡ଼ କଡ଼ା, ଛୋଟ କଡ଼ା। ସେଇ କଡ଼ାରେ ହେଇଥାନ୍ତା, ବୁଝିପାରିଲ? ପୁରା ମସଲା ଫସଲା ରେଡ଼ି କରୁଛନ୍ତି ନାଇଁ ମ୍ୟାଡ଼ାମ୍? କେଉଁ ମସଲା କେଉଁ ଡବାରେ ପଶିଛି ଆମର ଠିକ୍ ଠିକଣା ନାହିଁ। ଖେଳେଇକି ଦେଖୁଛନ୍ତି, ଅଛି ନା ତା ଦେହରେ ଦେଖିବା।
ତମେ ସବୁ ଜରି, ମୁଁ ନଥିଲି, ସବୁ ଜରି ପୁରେଇଛି, ମୁଁ ସବୁ ବାହାର କରେ।
ଓହୋ।
କଣ ଦେଖୁଛି?
ଚାଲନ୍ତୁ ଯିବା ରେଲୱେ ଷ୍ଟେସନକୁ ମ୍ୟାଡ଼ାମ୍, ଆମେ ଯାଉଛୁ।
କଣ ଏତେ ଜଲ୍ଦି?
କୃଷ୍ଣା ଆସି ପହଞ୍ଚିଗଲାନି, ତାଙ୍କର କାମ ଅଛି।
ଘରକୁ ଆସିବ ନା ସେ
ସେ ସାଡ଼େ ସାଡ଼େ ପଳେଇବ।
ବାପା ଖାଇଦେଇକି ଯିବ।
ଖାଇଦେଇଯିବ, ତାର ଟ୍ରେନ୍ ଆଉ ମିଳିବନି, ଗାଡ଼ି ତାର ମିଳିବନି ଆଉ। ହଉ, ଠିକ୍ ଅଛି।
ତମେ ଆସିଲା ବେଳକୁ ମନେ ଗୋଟେ ଅମୁଲ ପ୍ୟାକେଟ୍ ଦଉଛି।
ଅମୁଲ ପ୍ୟାକେଟ୍ ରାତି 10ଟାରେ ଆସିବି, ଦୋକାନ ବନ୍ଦ ହେଇଯାଇଥିବ। ମାନେ ଦେଖିବା ତ ମ୍ୟାଡ଼ାମ୍ ରୋଷେଇ କରୁଛନ୍ତି, ମାନେ ହାଇଦ୍ରାବାଦ ପନିର କରି। ମୁଁ ଦୋକାନକୁ ଯାଇକି ଫୋନ୍ କଲି, ମ୍ୟାଡ଼ାମ୍ କ'ଣ କ'ଣ ମନରେ ପକା? ନା ନା, ସବୁ ମନରେ ପଡ଼ିଛି, ସବୁ ନେଇ ଆସିଛ, ଆଉ ଦରକାର ନାହିଁ କିଛି। ଦେଖିପାରୁଥିବେ। ଏଟା କ'ଣ ପକେଇଲେ ମ୍ୟାଡ଼ାମ୍?
ମେଥି।
ମେଥି ପଇଲା। ମୁଁ ତ ଆଜି ଖାଇବିନି, କାହିଁକିନା ମୋର ପେଟ ଗ୍ୟାସ୍ ହେଇଯାଉଛି। ମ୍ୟାଡ଼ାମ୍ ଦେଖ, ଏଠି ପନିର ଭଜା ହେଇଛି ଅଲରେଡ଼ି, ଫେର ପନିର ଅଛି। ଫେର ଫେର କଞ୍ଚା ପନିର ପକେଇ କରିବେ।
ଟିକେ କଞ୍ଚା ପନିର ପଡ଼ିବ।
କ'ଣ ମସଲା ଶୁଙ୍ଘିକି ପକଉଛନ୍ତି, ଭଲ ଅଛି କି ଖରାପ ଅଛି?
ଆଉ ମୁଁ ନଥିଲି, ଆଉ କଣ କରିବି?
ଶୁଙ୍ଘିକି ପକାନ୍ତୁ, ଯଦି ଖରାପ ଥିବ ପକେଇଦେବ, ଖରାପ ଲାଗିବ। ମୁଁ ଖାଇବି ମାନେ ତମେ ତମ ଭଉଣୀ ଖାଇବ, ବୁଝିପାରିଲ? ଠିକ୍ ଅଛି, ଚାଲନ୍ତୁ ଚାଲନ୍ତୁ, ରେଲୱେ ଷ୍ଟେସନ ଯିବା। ଆସିକି ଦେଖିବା ପନିର ତରକାରୀ ରେଡ଼ି। ରେଲୱେ ଷ୍ଟେସନକୁ ମ୍ୟାଡ଼ାମ୍ ମୁଁ ଯିମି ଜାଣିଛ ନା, ଏଇ ଘୁଣା ଯିମି କୃଷ୍ଣା ପାଇଁ। କୃଷ୍ଣାକୁ ତା ଜିନିଷ ତାକୁ ଦେଇକି ଆମ ଜିନିଷ ଆଣିମି। ଫେର ଅଧଘଣ୍ଟା ପରେ ଫେର ଥରେ ଯିମି ତମ ଭଉଣୀକି ଆଣିବା ପାଇଁ।
ଏଇଟା ତମେ କଷୁଥା, ମୁଁ ଟିକେ ଆଉଛି।
କୁଆଡ଼େ?
ଏଇଠି।
ନାଇଁ, ମୁଁ କଷି ପାରିବିନି। ଏବେ କଷା ହେଇଛି, ମୁଁ ଜଷ୍ଟ କମେଇ ଦେଉଛି।
କମେଇ ଦିଅ, ମୁଁ ଆଉଛି।
କମେଇ ଦେଲା ପରେ ପରେ ତେଲ ଅଂଶଟା ବାହାରିବ ଆଉ। ଠିକ୍ ଅଛି, ଚାଲନ୍ତୁ, ମ୍ୟାଡ଼ାମ୍ ଯେତେବେଳେ ଦେଇଗଲେ କରିବା। ଆଉ ମୋର ମସଲା ହେଇ ଆସିଲାନି, ମ୍ୟାଡ଼ାମ୍ କହିଲେ ପନିର ପକେଇବା ପାଇଁ। ଚାଲନ୍ତୁ ପନିର ପକେଇ ଦେଇ ଘାଣ୍ଟିଆ। ମ୍ୟାଡ଼ାମ୍ ପୁରା ପନିର କରୁଛନ୍ତି ମଟନ୍ ପିସ୍ ଭଳିଆ। ବାହାରୁନି ମ୍ୟାଡ଼ାମ୍, ଖଡ଼ିକା ମାର।
ତଳେ ଗଲା।
ନାଇଁ, ହାଇଦ୍ରାବାଦୀ ପନିର ମ୍ୟାଡ଼ାମ୍ ଗୋଳଉଛନ୍ତି। ତାପରେ କ'ଣ ମ୍ୟାଡ଼ାମ୍, ଅମୁଲ ପକେଇବ? ଫେରେ କଞ୍ଚା ପନିର ପକେଇବେ ମ୍ୟାଡ଼ାମ୍। ତାପରେ କଞ୍ଚା ପନିର ବାହାର କରୁଛନ୍ତି, ଦେଖିପାରୁଥିବେ।
କଞ୍ଚା ପନିର ଟିକେ ପକେଇଲେ ଆଉ
କଞ୍ଚା ପନିର ପିସ୍ ପିସ୍ କରି ପକେଇବ ନାହିଁ, ସେଗୁଡ଼ା ଯୋଉ କୁହନ୍ତିନି, ଯୋଉଗୁଡ଼ା କ'ଣ ସେଟା?
ଘଷିକି ପକେଇବା ପାଇଁ।
ହଁ, ଘଷି ପକାନ୍ତି। ହଁ।
ପିସ୍ ପିସ୍ କରି ପକାନ୍ତି।
ସେଟା ତ ପକେଇ ଦେଇଥାନ୍ତା ଠିକ ତରକାରୀ ଦେଲା ପୂର୍ବରୁ ତା ଉପରେ।
ହଉ।
ସେଇ ଯୋଉ ଘଷି ପକାନ୍ତି।
ଘଷି।
ଦେଖିବା ଏମିତି କଟା ହେଲା ଚାରି।
କାହିଁ କଞ୍ଚା ପନିର ପକେଇନି?
କାହିଁ ପକେଇଲ କଞ୍ଚା ପନିର? କାହିଁ ପକେଇଲ?
ମେମ୍ବର ଆମର ବଢିଗଲେ ଟିକେ।
ମେମ୍ବର ବଢିଗଲେ ମାନେ କିଏ?
ସେଇଥିପାଇଁ ଟିକେ କଞ୍ଚା ପନିର ପକେଇଦେବି।
ଠିକ ଅଛି, ଠିକ ଅଛି ମ୍ୟାଡ଼ାମ, ସଇଲା ତମର? ଏବେ ଅମୁଲ ପକେଇବେ।
ଅମୁଲ ଟିକେ ପାଣିରେ ଗୋଳେଇକି।
ଦେଖିପାରୁଥିବେ ଲୁକ୍ ଏଇଗୁଣା କେମିତି ଅଛି, ଅମୁଲ ଗୋଳା ହେଲାନି, ପୁରା ଲୁକ୍ ଚେଞ୍ଜ ହେଇଯିବ, ପୁରା ବାଦାମୀ ଝୋଳ ପଡ଼ିବ, ବାଦାମୀ ପାଣି।
ଧଳା ଧଳା ହେଇଯିବ।
ଅମୁଲଟା ବାଗି ଗୋଳଉନାହାନ୍ତି ଫେର ତମେ ଯେମିତି କହିବ।
ଟିକେ ଏତେ ବ୍ୟସ୍ତ କାହିଁ ହେଇଯାଉଛ?
କାହିଁ କହିଲେ ନହେଲେ କହିବ ଦହି ପକେଇ ଦେଇଛ ବୋଲି ଲାଗିବ।
ଦହି ବି ପକେଇଛି।
ଦହି ପକେଇଛ? ଓହୋ, ସେଇଥିପାଇଁ ହାଇଦ୍ରାବାଦୀ କଲର ଆସିଛି ଆଉ।
ତମେ ଖାଇବନି?
ନାଇଁ, ମୁଁ ଖାଇବିନି।
ସତ?
ମୋ ମନକୁ ଯାଉ, ମନକୁ ମାନେ ଟୋଟାଲ ପେଟ ଫୁଲ ହେଇକି ଅଛି, ଗ୍ୟାସ୍ ହେଇଯାଇଛି, ବୁଝିପାରିଲ?
ଇଏ ଗଲା ଆମର
ଅମୁଲ।
ମିଠା ଅଂଶ ଟିକେ ଆସିବ ବୋଲି।
ଏବେ ଦେଖନ୍ତୁ, ପୁରା କଲର ଚେଞ୍ଜ ହେଇଯିବ। ସରି, ବିରିୟାନୀ ବିରିୟାନୀ ଖାଲି ପାଟିରେ ପଶୁଛି। ଏବେ ପୁରା ହାଇଦ୍ରାବାଦୀ ଭଳିଆ ଦେଖାଗଲା ନାଇଁ?
ଆଉ ଉପରେ ପୁଣି ପଡ଼ିବ ଧଣିଆ ପତ୍ର।
ଧଣିଆ ପତ୍ର ପକେଇବେ। ଠିକ୍ ଅଛି, ତମ ତରକାରୀ ରେଡି କର। ତରକାରୀ ଆମର ହେଇଗଲା ନାଇଁ ଫାଇନାଲି?
ହଁ, ଟିକେ ଫୁଟିବ, ବନ୍ଦ କରିଦବା।
ହଉ, ଠିକ୍ ଅଛି। ପାଣି ଦେଇଦେଲେ, ଦେଖିପାରୁଥିବେ ମ୍ୟାଡ଼ାମ୍, ହାଇଦ୍ରାବାଦୀ ପନିରରେ ପାଣି ଦିଆଗଲା। ହାଇଦ୍ରାବାଦ ପନିର ତରକାରୀରେ ପାଣି ଦିଆଗଲା। ପୁରା ଓଠ ଫୋଠ ପୁରା ଜିଭ କାମୁଡ଼ିକି କରୁଛନ୍ତି।
କିଏ ଫୋନ କରୁଛି ଏତେ ଥର?
ଫୋନ ଆସିଗଲା। ରେଖା କିଏ ଫୋନ କରିଛନ୍ତି, ତାଙ୍କ ଭଉଣୀ।
ଫୋନ୍ କରିଛନ୍ତି।
ହ୍ୟାଲୋ, ହଁ।
ହଁ।
କଣ ତ ପହଞ୍ଚିଗଲଣି କି? ଏତେ ଜଲ୍ଦି ପହଞ୍ଚିଲେ?
ତ ମୁଁ ଯାଇ ପହଞ୍ଚିବି। ବଗି ନମ୍ବର କେତେ? S6 ତାଙ୍କର।
ହଁ।
ବଗି ନମ୍ବର କେତେ ଦେଖିପାରୁଥିବେ।
ନମ୍ବର କେତେ ଭାଇ କହୁଛନ୍ତି?
କହୁଛନ୍ତି, ଦେଖିପାରୁଥିବେ, ତରକାରୀ ପୁରା ଫୁଟିକି ହଳଦୀ ହଳଦୀ ଦେଖା ହେଲା। ମ୍ୟାଡ଼ାମ, ଆଜି କଣ ହଉଛି? ଆଜି ହାଇଦ୍ରାବାଦି ପନିର।
ଚେଞ୍ଜ ହବନି?
ଠିକ ଅଛି, କଲର ଚେଞ୍ଜ କର, ଆମେ ଯାଉଛୁ। କାଶ୍ମୀର ଲଙ୍କା ଗୁଣ୍ଡ ପକେଇ ଦେଇଥାନ୍ତେ ସିନା, କଲର ଚେଞ୍ଜ।
ଟିକେ ନାକୁ।
ଟିକେ ନାକୁ ପକେଇଛନ୍ତି।
ଅମୁଲ ଦିଆଯାଏ, ଦହି ଦିଆଯାଏ। କଲରଟା ଏମିତି ରହୁଛି।
ଓହୋ, ଏମିତି ତାହେଲେ କଥା।
ଓକେ, ଆମର ହେଇଗଲା, ତମେ ଯାଅ।
ଚାଲ।
ଆମର ଖାଲି ଟିକେ ତେଲ ଉପରକୁ ବାହାରିଲା ପର୍ଯ୍ୟନ୍ତ ୱେଟ୍।
ଠିକ ଅଛି, ଚାଲନ୍ତୁ, ମୁଁ ରେଡ଼ି।
ରୁଟି ବନେଇବି, ମୋ ପୁଅ ଖାଇବ।
The next day.
Fridge ଖୋଲିଦେବା ପାଇଁ କଣ କରୁଛ? ଫ୍ରିଜ, ହଁ, କଣ ତା କଣ ଆଣିବ? କଣ ନବ ତା ଦେହରୁ? ଏ ସିଏ ନେଇଗଲେ କି ଚୋପା ଗୋଟେ, କି କ୍ୟାପ ଗୋଟେ, ଭେସୁଙ୍ଗା ପତ୍ର କ୍ୟାପ। ଆମ ଫ୍ରିଜରେ କିଛି ନାହିଁ। ସେଥିରେ ଦେଇ ଦଉଛନ୍ତି ଲସୁ, ଫେରେ ଖୋଲୁଛନ୍ତି, ମାକୁ ଖୋଲୁଛନ୍ତି। ଠିକ ଅଛନ୍ତି, ଚାଲନ୍ତୁ। ମ୍ୟାଡାମ କଣ ପିଆଜ, ଟମାଟୋ, କାଶ୍ମୀର ଲଙ୍କା କଟାକଟି କରିଦେଇଛନ୍ତି ଇପି କରିବା ପାଇଁ। ଚାଲନ୍ତୁ, ଇପି କରିକି ଖାଇବା। ଆଉ କଣ କରିବା ଆଉ? ବାବନ, ହେ ବାବନ, ମୁଁ ଆ ପୂର୍ବରୁ ଲାଇଭ୍ ଯାଇଥିଲି, ଦେଖିବେ ବାବନର ମୋର ନଚୁକାଳି କଣ ପୁରା ଖେଳୁଛୁ, ପିସିମ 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 ଖେଳ ଖେଳୁଛୁ, ଦେଖିବେ ଆପଣ। ଆଉ ଡିସିମ ଡିସିମ ଖେଳ ଖେଳୁଥିଲା। ଆଉ ଆମର ଟ୍ରେନିଂ ସରିଗଲା ଅଲରେଡି। 5 ଦିନ ଟ୍ରେନିଂ ଥିଲା, ଟ୍ରେନିଂ ଆମର ସରିଗଲା। ଟ୍ରେନିଂ ସରିସାରିଲା ପରେ ଆମକୁ ଲିବ୍ରା କମ୍ପାନୀ ତରଫରୁ ଟି ସାର୍ଟ ଗୋଟେ ମିଳିଲା, 2ଟା ଚାବି ରିଙ୍ଗ, କ୍ୟାପ୍ ଗୋଟେ ଆଉ ସାର୍ଟିଫିକେଟ୍। ସବୁଠୁ ଭ୍ୟାଲ୍ୟୁ ହେଲା ସାର୍ଟିଫିକେଟ୍ ଆମର। ଯାହା ସାର୍ଟିଫିକେଟ୍ ମିଳିଗଲା, ଯଦି ଅସୁବିଧା କିଛି ନାହିଁ ଆମର। ମାନେ ଆଜି ସରିଗଲା ନା କାଲି ସରିଗଲା, 5 ଦିନ ତ କାଲି ସରିଗଲା। ଆଉ ମାନେ ଏବେ ଟିକେ ଫ୍ରି, ନହେଲେ ମୁଁ ସକାଳ ରିମୋଟ, ସେଇ ରିମୋଟ ସେଇ ଟେବୁଲ ଉପରେ, ସେଇ ଯୋଉ ସରି, ସେ ଖଟ ଉପରେ ଥିବ ରିମୋଟ।
ନା, ପାଇନି।
ଖୋଜ, ଖୋଜିଲେ ପାଇବ, ବିନା ଖୋଜିଲେ କିଛି ପାଇବନି। ଆଉ 5 ଦିନ ଥିଲା ଆମର, କାଲି ସରିଗଲା, କାଲି ଶୁକ୍ରବାର, କାଲି ସରିଗଲା। ନହେଲେ ମୁଁ ସୋମବାର ଠାରୁ ସକାଳ 6ରୁ ଯାଏ, ସନ୍ଧ୍ୟା 5ରେ ଆସେ। ଆମର ଟ୍ରେନିଂ ଷ୍ଟାର୍ଟ ହୁଏ 10ଟାରେ, ଆମର ମର୍ଣ୍ଣିଂ ଡ୍ୟୁଟି ଚାଲିଥିଲା ତ ସେଥିପାଇଁ ଏଇଭଳିଆ ସବୁ ହେଇଗଲା, ସରିଗଲା, କେତେ ଶୀଘ୍ର ସରିଗଲା। ଆଉ ଯେତିକି ଏକ୍ସପିରିଏନ୍ସ ଥିଲା ତାର ଟିକେ ଅଧିକ ଏକ୍ସପିରିଏନ୍ସ ହେଇଗଲା, ଆମେ ଯେତେବେଳେ ଟ୍ରେନିଂ ନେଇଗଲୁ। ଏଇଆ ଆଉ ଆଜି କାଲି 6ଟାରେ ଆସିଲି, ଆଜି ଦିନ ଗୋଟେ ସକାଳ 6ରୁ ଡ୍ୟୁଟି ଯାଇଥିଲି, ଦିନ 2ରେ ଆସିଥିଲି, ଆସିକି ଶୋଇ ପଡ଼ିଥିଲି। ମାନେ ଏଇ ରାତିଟା ଛୋଟ, ଶୋଉ ଶୋଉ 12ଟା, ଅନଉ ଆଖି ଏଇଭଳିଆ ଆଖି ବୁଜିଦବୁ, ଉଠିଲା ବେଳକୁ 5ଟା। ଚାଲ ଦୁଇଟି ଠାକୁର ଘର ପୂଜା, ଗାଧେଇ ଗାଧୁଆ ଗୁଧି କରି ଠାକୁର ପୂଜା କରିକି ଗଲା ବେଳକୁ 6ଟା 5 ହେଇଯାଏ ଆମର। ତ ମୋର ଏ ସପ୍ତାହଟା ସାରା ମୋର ଲେଟ୍ ହେଇଛି ଯିବା ଡ୍ୟୁଟି, କିନ୍ତୁ ଆସିବାଟା 5:30 ହଉଛି। ସକାଳ 6ରୁ ଯାଉଛୁ, 5:30ରେ ଆସୁଛୁ। ଦେଖିବା କଣ ହଉଛି। ଆଉ ମାସ ଯଦି 3 ଦିନ ଲେଟ୍ ଯାଇଥିବ, ଗୋଟେ ଦିନ ପେମେଣ୍ଟ କଟିବ, ହାଫ୍ କଟିବ, ସେଟା ବି ଜଗିବା ପାଇଁ ପଡ଼େ। ଏଇଭଳିଆ ସବୁ କମ୍ପାନୀ କଥା। ଆଉ ଚାଲନ୍ତୁ, ମ୍ୟାଡ଼ାମ ପୁରା କଟାକଟି କରିଦେଇଛନ୍ତି, ପିଆଜ, ଟମାଟୋ, କାଶ୍ମୀର ଲଙ୍କା କଟାକଟି କରିଦେଇଛନ୍ତି। ଆଉ ଇପି କରିଦେବା। ଆଉ ଇପି କରିକି ମ୍ୟାଡ଼ାମ ତାଙ୍କର ଖାଇବେ। ମୋ ପେଟ ପୁରା ଗ୍ୟାସ୍ ହେଇଯାଇଛି, ମୁଁ କିଛି ଖାଇବିନି। ଚାଲନ୍ତୁ ଇପି କରିବା। ରେଡି କରିଦେଇଛନ୍ତି। ମୁଁ ଅଲରେଡ଼ି କଡ଼େଇରେ ତେଲ ପକାଇ ଦେଇସାରିଲିଣି। ତେଲ ଗରମ ହେଇଛି ନାହିଁ, ପିଆଜ ଟିକେ ଗୋଟେ ପକେଇଥିଲି, ତେଲ ଗରମ ହେଲାଣି। ଚାଲନ୍ତୁ ପିଆଜ ପକାଇଦେବା। ଲଙ୍କା ଆଗେ ପକେଇଲେ ଫୁଟିବ ବୋଲି ପିଆଜ ପକେଇ ସାରିକି ଲଙ୍କା ପକେଇବା ତାପରେ, କାହିଁକି ନହେଲେ ଖାଲି ତେଲରେ ଲଙ୍କା ଫୁଟିବ, ସେଇଥିପାଇଁ ଡର ଲାଗୁଛି। ଇପି ବାବା, ଲଙ୍କା ପକେଇ ହାତ ଧୋଇବା ପାଇଁ ପଡ଼େ, ସେଇଥିପାଇଁ ଫୁଟିବା ଷ୍ଟାର୍ଟ ହେଲା। ଇପି ଆମେ 2 ପ୍ୟାକେଟ୍ କରିବୁ, ମ୍ୟାଡ଼ାମଙ୍କର ପ୍ୟାକେଟ୍, ମୋର ପ୍ୟାକେଟ୍, ମାନେ ଏକାଥରେ କରିଦେବୁ ଆଉ।
ହେଇଗଲା। ମ୍ୟାଡ଼ାମ୍ କହିବି ବାଡ଼ିକି ଆଣିବେ ଥାଳିରେ ଖାଇବା। ଆଉ ଦେଖିପାରୁଥିବେ, ମୋ ଇପି ପ୍ରୋସେସଟା ଏମିତି ମୋର। ମୁଁ ଆଗରୁ କେବେ ଭେଦାଏ ନା, ଆଗେ ସବୁ ପକେଇଦେ, ପାଣି ଦେଇକି ତା ଦେହରେ ପକେଇ କରେ। କାହାର କେମିତି ପ୍ରୋସେସ୍ ମୁଁ ଜାଣିନି, ମୋ ପ୍ରୋସେସ୍ ଏମିତି, ମୁଁ ଏମିତି କରେ। ଠିକ୍ ଅଛି, ଚାଲନ୍ତୁ, ହେଇଗଲା। ମ୍ୟାଡ଼ାମ୍ କହିବି ତାଙ୍କର ବାଡ଼ିକି ନେଇକି ଯିବେ। ରେଡ଼ି ହେଇଯାଇଛି, ମ୍ୟାଡ଼ାମ୍ ତାଙ୍କର ଖାଉଛନ୍ତି। ମ୍ୟାଡ଼ାମ୍, ହଁ, ତମେ ମୁଁ ଖାଇବି, ତମେ ଖା। ପେଟ ଗ୍ୟାଷ୍ଟ୍ରିକ୍ ହେଇଯାଇଛି, ବେଶୀ ଖାଇବିନି, ତମେ ଖା। କେମିତି ଲାଗୁଛି ମ୍ୟାଡ଼ାମ୍ କୁହ?
କଣ୍ଟା ଚାମଚ।
କଣ୍ଟା ଚାମଚ କୁଆଡ଼େ? କଣ୍ଟା ଚାମଚ ମିଳିବା ମହା ମୁସ୍କିଲ, ମିଳୁନି। କେମିତି ଲାଗୁଛି ମ୍ୟାଡ଼ାମ୍?
ଭଲ ହେଇଛି।
ହୁଁ, ଲୁଣ ହେଇନି ନାଇଁ?
ନା, ଲୁଣଟା ଆଉ ଏତେ ବି ମାନେ ଜଣା ପଡୁନି। ଏତେ ନ ପକେଇଲେ ଚଳିବ, କିନ୍ତୁ କ୍ୟାପ୍ସିକମ୍ ଟମାଟୋ ପକେଇବ ନା, ଟିକେ ତା ପାଇଁ ପଡ଼ିଥାନ୍ତା।
ଲୁଣ। ଓ ହଁ, ଠିକ୍ କଥା କହିଛ ସତରେ। କାହିଁକିନା ଲୁଣଟା ଟାଣି ଦେଇଥାନ୍ତା ତେଲରେ, ସେଇଟା ଅଲୁଣିଆ ଲାଗିନଥାନ୍ତା ସେ ପିସ୍ ଗୁଡ଼ାକ, ନାଇଁ? ଠିକ୍ ଅଛି।
ହଁ, ଭଲ ହେଇଛି।
ଭଲ ହେଇଛି।
ଏମିତି ବି ଏତେ ତମେ ଭଲ ବନାଅ, ସେଇଥିପାଇଁ ମୁଁ ତମକୁ ଯୋଗାଡ଼ି ଦେଇଦିଏ। ମୁଁ ତମ ଭଳିଆ ବନେଇବା ପାଇଁ।
ସତରେ?
ତମେ ଟିକେ ବନାଅ ଟେଷ୍ଟ।
ଠିକ୍ ଅଛି, ଚାଲନ୍ତୁ ଖାଇଦେବା। ଆମର କ'ଣ ଏଇଟା? ଇପି ପାଖରେ ଗୁପଚୁପ୍ ଆସି, ପାଣିପୁରୀ ଆସି ପହଞ୍ଚିଗଲା ଗୁପଚୁପ୍। ମ୍ୟାଡ଼ାମ୍ ଏଇଟା କେବେ ବି ଛିଣ୍ଡେଇ ପାରନ୍ତିନି, ମୁଁ ବି ଦାନ୍ତ ସାହାଯ୍ୟରେ ଛିଣ୍ଡେଇ ମ୍ୟାଡ଼ାମ୍, ଜାଣିଛ?
ଆଉ କୋଉଥିରେ ଛିଣ୍ଡେଇବ? କୋଉଥିରେ ଛିଣ୍ଡେଇବ?
ଆମର ଦୁଃଖା ଭାଇଙ୍କର।
ଓଡ଼ିଶା।
ଓଡ଼ିଶା ଦୁଃଖା ଭାଇଙ୍କର ନାଇଁ?
ଢେଙ୍କାନାଳ।
ଢେଙ୍କାନାଳ ତ ସେଠୁ ଆସିଛି ଆମର। ଢେଙ୍କାନାଳ ଆସିନି, ସିଏ ଜଗନ୍ନାଥ ଆସି କରୁଛନ୍ତି, ତାଙ୍କ କତିରୁ ଆସିଛି। ଯେତେ ଯାହା ହେଲେ ପାନିପୁରୀ କତିରୁ ଏଇଟା ଫିକା ଆମର ପାନିପୁରୀ ନାଇଁ। ତମେ ଖାଅ ମ୍ୟାଡ଼ାମ୍, ମୁଁ ଖାଇବିନି ନା। ମୁଁ ନା, ମୋର ଆଶା ଥିଲେ ବି ମୁଁ ଖାଇବିନି। ନାଇଁ ନା, ମୁଁ ଖାଇବିନି, ତମେ ଖାଅ।
ମତେ ବହୁତ ବଢିଆ ଲାଗେ।
କିନ୍ତୁ ଦହି
ଯେତେବେଳେ ଆଣିଲେଣି ତ ଟିକେ ଇଏ ହେଇଛି ନା ନାଇଁ, ପାଣି ଭଲ ଲାଗେ। ତମେ ସନ୍ଧ୍ୟାବେଳେ କହୁଥିଲ ଗୁପଚୁପ ଖାଇବୁ କି ନାହିଁ, ମୁଁ ପଚାରୁଥିଲି।
ମୁଁ ତ ଗଲେ ମୁଁ ସେଠି ଖାଇକି ଆସେ ମୋର। ନାଇଁ, ତମେ ଖା।
ଟେଷ୍ଟଟା ଯେମିତି ଲାଗେ ଆଉ ନା, ମୁଁ ଏଇଟା ଖାଇବିନି।
ନାଇଁ, ମୁଁ ଖାଇବିନି। ତମେ ତମ ଇପି ଖା, ପାନିପୁରୀ ଖା, ମୁଁ ଖାଇବିନି ନା। ଦେଖିପାରୁଥିବେ, ମୋର ଖାଇବା ସରିଗଲାନି। ମ୍ୟାଡ଼ାମ୍ ପାନିପୁରୀ ଖାଉଛନ୍ତି ଆଉ ଇପି ଖାଉଛନ୍ତି। ଠିକ୍ ଅଛି, ଖାଆନ୍ତୁ।
ମୋ ପେଟ ଖରାପ ହେଇଯିବ, ଖାଇବିନି। ଦେଖନ୍ତୁ ରାଜା ବାବୁ କେମିତି ପାଣି ପୁରୀ ଖାଉଛନ୍ତି, ତା ଦେହରେ ଚାଉମିନ ପୁରେଇକି। କାଇଁ, ପାଣି ଭଲ ଲାଗୁନି? ଓ, ପାଣି ବି ତା ଦେହରେ ପଶିବ।
ମାନେ ଆଳୁ ବଦଳରେ ପାଣି।
ଆଳୁଟା ଭଲ ଲାଗୁନି କି? ରାଗ ଲାଗୁଛି।
ହୁଁ, ଆଳୁ ବଦଳରେ ଇପି ପଶିଲା। ଇପି ବଦଳରେ ଇପି ପଶିଲା, ତା ଦେହରେ ପାଣି ପଶୁଛି। ଚାଲନ୍ତୁ ଖାଇବା।
ଇଏ ଗୋଟେ ୟୁନିକ୍ ପ୍ରୋସେସ୍।
ୟୁନିକ୍ ପ୍ରୋସେସରେ ଖିଆ ହଉଛି।
ସେ ପୁଣି ଭଙ୍ଗା ହେଲା।
ଚାରିପଟରୁ ଭଙ୍ଗା ହେଇଗଲା, କାହିଁକିନା ମୋ ପାଟିଟା ଛୋଟ, ପଶିବନି।
କେମିତି ଲାଗିଲା? ଧର। କେମିତି ଲାଗିଲା ଆଜ୍ଞା?
ତମେ ଖା।
ସେମିତି?
ହୁଁ।
ଭଲ ଲାଗିଲା?
ହୁଁ, ହଉ ନା।
ଆଳୁ ପୁରେଇଥିଲ?
ନାଇଁ।
ଖାଲି ଚାଉମିନ?
ହୁଁ।
ଭଲ ଲାଗିବ ସେ।
ଖାଉନା, ମୁଁ ତ ମତେ ଭଲ ଲାଗିଲା। ପାଣି ଟିକେ ନିଅ।
ଦେଖ, ତମ ବୁଦ୍ଧିରେ ମୁଁ ବି ପାଗଳ ଭଳିଆ ଖାଇବା।
ରୁହ, ଆଉ ଟିକେ ପାଣି ନିଅ।
ନା, ମୋ ନା, ଆଉ ନାହିଁ।
ଆଉ ଟିକେ, ଆଉ ଟିକେ। ହୁଁ। କେମିତି ଲାଗୁଛି?
ଚାଉମିନ ନା ପାମ୍ପଡ଼ ପକେଇ ଖାଇଲା।
ଠିକ୍ ଅଛି, ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ନିଦ ଭାରି ଜୋରେ ମାଇଲାନି। ଟାଇମ୍ ଦେଖିବା ଟିକେ କେତେଟା, 10ଟା ବାଜିଲାନି। ଜଲ୍ଦି ଜଲ୍ଦି ଖାଇଦେଇକି ଜଲ୍ଦି ଜଲ୍ଦି ଶୋଇପଡ଼ିବା ନାଇଁ।